ତେବେ
ଆପଣ ତ ଦେଖିକି ଆସିଲେ, କନ୍ୟାର ରୂପ ଗୁଣ ବିଷୟରେ କିଛି କହିଦେଲେ ଭଲ ହବ।
ତମ ମୁଣ୍ଡ ଠିକ ତ?
କାହିଁକି?
ମୁଁ ତମ ପୁରୋହିତ।
ହଁ ହଁ।
ତମ ବୋହୂର ରୂପ ବର୍ଣ୍ଣନା ମୁଁ କରିବି?
ନ କରନ୍ତୁ, ଗୁଣ ବିଷୟରେ ତ କିଛି କହିପାରିବେ।
ହଁ, ଗୁଣ ବିଷୟ ରାଜା, ମୁଁ ଦମ୍ଭ ସହିତ ଏତିକି କହିପାରେ, ନାରୀ ଜାତିର ଶ୍ରେଷ୍ଠା ହଉଛି ତମ ବୋହୂ।
ତାହେଲେ କୁହନ୍ତୁ ଗୋସାଇ। ଆଚ୍ଛା, ନାରୀ ଜାତି?
ହଁ।
ନାରୀ ଜାତି କେତେ ପ୍ରକାର ନାରୀ ଅଛନ୍ତି?
ମାନେ ତମେ କଣ ଏତିକି ହେଲେ ଜାଣିନା?
ନାଇଁ ଆଜ୍ଞା।
ନାରୀ ଚାରି ଜାତି।
କଣ?
ଆଠ ଜାତି ଆଜ୍ଞା।
କଣ ତମେ କଣ ସବୁଥିରେ ଯୁକ୍ତି ନବ ବୋଲି ଠିକା କରିଛ ନା?
ଆପଣ ଭୁଲ କଥା କହୁଛନ୍ତି, ମୁଁ କହିବିନି।
ଆରେ ମୁଁ କହୁନି, ମହାକବି କାଳିଦାସ କହିଲେ ନାରୀ ଚାରି ଜାତି।
ତାଙ୍କ ବାପା ନେଳି ଦାସ କହିଲେ ନାରୀ ହଉଛନ୍ତି ଆଉ ଚାରି ଜାତି। ବାପାର ଚାରି, ପୁଅର ଚାରି, ମିଶେଇ ଦେଲେ ହେଇଗଲା ଆଠ।
ର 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 କାଳିଦାସଙ୍କ ବାପାଙ୍କ ନାଁ କଣ?
ନେଳି ଦାସ।
ଆଜ୍ଞା ସତରେ ନା।
ଜାଣିନାହାନ୍ତି ଆପଣ? ଆଉ ତାହେଲେ ଆପଣ ବି ଠକି ଦେଇଥାନ୍ତେ।
ଆଜ୍ଞା, ଆରେ ମୁଁ ତ ଜାଣିନି, ଆଉ ଠକିଲି କଣ?
ଆପଣ କାବ୍ୟ ଗାଉଛନ୍ତି, ସେ ହେଲେ କାଳିଦାସ।
ହଁ
ତାଙ୍କ ବାପା ନେଳି ଦାସ, ତାଙ୍କ ବାପା ହଳଦିଆ ଦାସ, ତାଙ୍କ ବାପା ଗୋଲାପୀ ଦାସ।
ମାନେ କଲରଫୁଲ ଫ୍ୟାମିଲି ତାଙ୍କର।
ହଁ, କାଳିଦାସ କହିଲେ ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ।
ତାଙ୍କ ବାପା ନେଳି ଦାସ କହିଲେ ଗେହ୍ଲେଇ ଗୋବିରି ଫୁସୁରି ବାସରି।
ହଁ
ହଉ, ତମେ ବାପାଙ୍କ ଲେଖା ଆଗ ଚିହ୍ନାଅ, ମୁଁ ପୁଅ ଲେଖା ପଛରେ ଚିହ୍ନିବି।
ନା, ନାରୀ ଜାତି କଥା ପ୍ରଥମେ ଆପଣ ଉଠେଇଲେ, ଆପଣ ପ୍ରଥମେ ବୁଝେଇବେ ଆଉ।
ହଁ, ଆପଣ କାଳିଦାସଙ୍କର ବୁଝାନ୍ତୁ।
ହଇ, ତମେ କୁଆଡ଼ିକା ଲୋକ କି? ମୁଁ କହିଲେ ହଁ ମାରିଦଉଛ, ସିଏ କହିଲେ ହଁ ମାରିଦଉଛ, ତମେ ଦୀପଟିଆ ଭଦ୍ର ଲୋକ କି?
ହଁ ଆଜ୍ଞା, ମୁଁ
ବର୍ତ୍ତମାନ ଆମେ କାଳିଦାସଙ୍କର ନାରୀ ଚାରି ଜାତି
କହିବା।
ହଁ ହଁ
ହଁ,
କାଳିଦାସ ଲେଖିଲେ। ପଣ୍ଡିତେ ମା ମାନେ ବୋହୂଟିଏ ଦେଖିବାକୁ ଆପଣ ଗଲେ, ସେ କୋଉ ଜାତିର ଆପଣ ଜାଣିବେ କେମିତି?
ଆଚ୍ଛା ଆଚ୍ଛା,
କାଳିଦାସ କହିଲେ ପଣ୍ଡିତେ, ଝିଅଟିକି ଆମେ ମା ମାନେ ଚିହ୍ନିବା କେମିତି?
କେମିତି ଚିହ୍ନିବେ?
କହିଲେ ପଦ୍ମିନୀ ମୁଖ ଶୋଭାଞ୍ଚ, ଭ୍ରୁମୂଳ ଶୋଭାଞ୍ଚ ଚିତ୍ରିଣୀ, ହସ୍ତିନୀ କଟି ଶୋଭାଞ୍ଚ, ପଦ ଶୋଭାଞ୍ଚ ଶଙ୍ଖି।
ଶଙ୍ଖିନୀ।
ବାବୁରେ, କାଳିଦାସ କହିଲେ ଝିଅଟି ଯଦି ପଦ୍ମିନୀ ହେଇଛି, ତାର ମୁଖଟି ଦେଖିବାକୁ ଚନ୍ଦ୍ର ପରି, ଯାହାକୁ କବି କହନ୍ତି ଚନ୍ଦ୍ର।
ହଁ ହଁ, ଚନ୍ଦ୍ରମୁଖୀ।
ଯଦି ଝିଅଟି ଚିତ୍ରିଣୀ ହେଇଛି, ତାର କୁଚ ଯୁଗଳ ଦେଖିବାକୁ ସୁନ୍ଦର, ଯାହାକୁ କହନ୍ତି ପି ନୌରଜା, ହଁ ପର୍ବତ ଉରଜା, ହଁ ବର୍ତ୍ତୁଳ ଉରଜା।
ହଁ ହଁ, ଆଚ୍ଛା ଆଚ୍ଛା
ହଁ ହଁ,
ତାର ସ୍ତନ ଯୁଗଳ କବି କଳ୍ପନାକୁ ଆସିଯାଏ, ସ୍ତନ ଯୁଗଳ ସୁନ୍ଦର।
ଆଚ୍ଛା, ସୁନ୍ଦର।
ଝିଅଟି ଯଦି ହସ୍ତିନୀ ହେଇଛି, ତାର କଟି ସୁନ୍ଦର, ଯାହାକୁ କହନ୍ତି ହରିମଧ୍ୟା, ହରଡମ୍ବୁରା, ହଁ କଟିଟି ଦେଖିବାକୁ ସୁନ୍ଦର।
ହଁ, ଆଚ୍ଛା
ଝିଅଟି ଯଦି ଶଙ୍ଖିନୀ ହେଇଛି, ପାଦ ଦିଟା ଦେଖିବାକୁ ସୁନ୍ଦର।
ଆଚ୍ଛା ଆଚ୍ଛା,
ବୁଝିପାରିଲ? ତେଣୁ ତା ଶରୀର ଦେଖି ଜାଣିବ। ଆଉ କଣ ହେଲା?
ଜମା ଚିହ୍ନି ହବନି ଆଜ୍ଞା, କିଛି ଜାଣି ହବନି ଆଜ୍ଞା।
ମାନେ ମୁଖ, ସ୍ତନ, କଟି, ପାଦ ଏ ଚାରିଟା ଦେଖିକି ଜାଣିବନି କାହିଁକି?
ନା, ଧରନ୍ତୁ ଯେତେବେଳେ ଆମେ ଝିଅ ଦେଖିବା ପାଇଁ ଗଲେ, ମନେକର ଆମେ ଶୀତ ଦିନେ ଯାଇଛନ୍ତି ଝିଅ ଦେଖିବାକୁ, ସେ କଣ ସେମିତି ଆସିବ?
ଗଲେ। ହଁ, ଆଉ
କନ୍ଥା କମଳ ଚଦର ସୁଇଟର ମଫଲର ବାନ୍ଧିକିରି ଘୋଡେଇ ହେଇକିରି ଆସିବ।
ଆଚ୍ଛା ଆଚ୍ଛା,
ଆମେ କଣ ଦେଖିବା ଆଜ୍ଞା? କିଛି କନ୍ଥା କମଳ ଉପରୁ କିଛି ଜାଣି ହବନି।
ଓହୋ, ତମେ କହିବା କଥା ଖାଲି ମୁହଁଟି ଅଳ୍ପ ଦିଶୁଥିବ, ସର୍ବାଙ୍ଗ ଦିଶୁନଥିବ, ଆମେ କେମିତି ଜାଣିବା?
ହଁ ହଁ,
କେମିତି ଜାଣିବା?
କାଳିଦାସ ଲେଖିଛନ୍ତି, ହଁ, ତା କେଶ ଦେଖିକି ଜାଣିବ।
କଣ ଲେଖିଲେ? ଆଚ୍ଛା, କେମିତି ଜାଣିବା?
କହିଲେ ପଦ୍ମିନୀ ଭ୍ରମରା କେଶୀ,
ସେ
କୁଞ୍ଚିତ କେଶା ଚିତ୍ରିଣୀ, ହସ୍ତିନୀ ଲମ୍ବ୍ର କେଶାନ୍ତ, ତାମ୍ର କେଶାନ୍ତ।
ଶଙ୍ଖିନୀ।
ଯଦି ରୂପ ଦେଖିକି ଜାଣି ନ ପାରିବ ବାବାରେ, ତା କେଶ ଦେଖିକି ଜାଣିବ।
ଆଚ୍ଛା, କେମିତି ଜାଣିବ?
ପଦ୍ମିନୀ ଭ୍ରମରା କେଶ, ପଦ୍ମିନୀ ନାରୀର କେଶ ଅତୀବ କଳା, ବୁଝିପାରିଲେ?
କେଶୀ। ଆଚ୍ଛା, ହଁ
ଚିତ୍ରିଣୀର କେଶ ହଉଛି କୁଞ୍ଚୁ କୁଞ୍ଚିଆ, କୁଞ୍ଚିତ କେଶା।
ହଁ ହଁ, ଆଚ୍ଛା,
ହସ୍ତିନୀର କେଶ ହଉଛି ଦୀର୍ଘ ଲମ୍ବା, କହନ୍ତିନି ଝିଅଟାର ବାଳ ଗୁଡାକ ପୁରା ତା ଆଣ୍ଠୁକୁ ପଡୁଛି, ଲମ୍ବା କେଶ।
ହଁ ହଁ,
ତାମ୍ର କେଶାଞ୍ଚ, ତାମ୍ର ବୋଇଲେ ତମ୍ଭା, ତମ୍ଭା ଯେମିତି କହରିଆ, ଶଙ୍କିନୀ ନାରୀର ବାଳ ଗୁଡା କହରା, ମାନେ କହରା ବାଳ କେଶ।
ଶଙ୍ଖିନୀ। ଆଚ୍ଛା, କେଶ ଦେଖି ଚିହ୍ନିବ ଆଉ କଣ?
ଜମା ଚିହ୍ନି ହବନି, ଜମା ଚିହ୍ନି ହବନି।
କାହିଁକି?
ସବୁଥିରେ କଣ ଯୁକ୍ତି କରୁଛ, ଏ ଚିହ୍ନି ହବନି।
ଧରନ୍ତୁ ଯେତେବେଳେ ଆମେ ଝିଅ ଦେଖିବା ପାଇଁ ଗଲେ, ସେତେବେଳେ ତା ବାପା ମରିଯାଇଛି, ସେ ନାଣ୍ଡି ହେଇଯାଇଛି,
ଗଲେ
ହଁ,
ରମ ହଁ ମାରିଦେ,
ଟୋଟାଲ ଚୁଟି ନଥିବ, ଆମେ ଚିହ୍ନିବା କେମିତି?
ଆଚ୍ଛା,
ହଁ ଇଆଡୁ 500 ସିଆଡୁ 1000 ନେଇକିରି ଲାଞ୍ଚଖିଆ ଭଦ୍ରଲୋକ ହେଇଛୁ, ହଁ କେମିତି ମାରିଦେଲି?
କଣ ଭୁଲ କହିଲେ କି ଆଜ୍ଞା?
ଆଜ୍ଞା ଆମେ ତ ଓଡ଼ିଶା ଲୋକ ନା, ସେ ଗଞ୍ଜାମ ହଉ, ନୟାଗଡ଼ ହଉ, କଟକ ହଉ କି ପୁରୀ ହଉ, ମା ମାନେ କହିଲ କୋଉଠିକା ବାପା ମଲେ ତା ଝିଅ ନାଣ୍ଡି ହେଲାଣି ଆମ ଓଡ଼ିଶାରେ? ଆମ ଓଡ଼ିଶାରେ ହଁ କୁହ ମା, ନହେଲେ ନା କୁହ।
ଏ IT ବହୁତ ସପୋର୍ଟ ନଉଛି ନା।
ନହେଲେ ଆଜ୍ଞା ସୀମାଞ୍ଚଳ ଯାଇକି ଚୁଟି ପକେଇକି ଆସିଥିବ।
ହଁ, ସେଇଆ ହବ, ମାନସିକ ଚୁଟି ପଡିଥିବ।
ସେଇଟା ହବ। ହଁ, ସୀମାଞ୍ଚଳ ଯାଇକିରି ନୃସିଂହ ବାବା ପାଖରେ ବାଳ କାଢିକିରି ଆସିଥିବ, ସେଇଟା ହବ।
ହଁ।
ବାପା ମଲେ ଝିଅ ନାଣ୍ଡି ହବ, ଏଇଟା।
ଟୋଟାଲ ଚୁଟି ନଥିବା ଆମେ ଚିହ୍ନିବା କେମିତି?
ଓହୋ, ତାହେଲେ ତା ଗନ୍ଧ ବାରି।
କଣ ଝିଅମାନେ ଗନ୍ଧାନ୍ତି?
ହଁ,
ଆଚ୍ଛା, କୋଉ ଝିଅ ହେଇଥିଲେ କେମିତି ଗନ୍ଧେଇବ?
କାଳିଦାସ ଲେଖିଲେ, କହିଲେ ପଦ୍ମିନୀ ପଦ୍ମ ଗନ୍ଧାଞ୍ଚ ଘୃତ ଗନ୍ଧାଞ୍ଚ ଚିତ୍ରିଣୀ ହସ୍ତିନୀ ଦୁଗ୍ଧ ଗନ୍ଧାଞ୍ଚ ମୀନ ଗନ୍ଧାଞ୍ଚ।
କଣ?
ଶଙ୍ଖିନୀ।
କାଳିଦାସ କହିଲେ ଧନରେ, ଝିଅଟା ଯଦି ପଦ୍ମିନୀ ହେଇଥିବ, ଫୁଲ ଦେହରୁ ବାସନା ବାହାରିଲା ଭଳିଆ ସେ ପାଖରେ ପଳେଇଲେ ବାସୁଥିବ, ବୁଝିପାରିଲୁ? ଝିଅଟା ଯଦି ଚିତ୍ରିଣୀ ହେଇଥିବ, ଘୃତ।
ହଁ ହଁ,
ଆଜି ତ ଆଜ୍ଞା ଆମ ଘରେ ଆଉ ଗାଈ ଘିଅର ଠେକି କାହା ଘରେ ନାହିଁ।
ନା ନା।
ମୋର ଗୁଣି ଜାନି ଚିତ୍ରିଣୀ କନ୍ୟା ଦେହରୁ ଆଜ୍ଞା ଘିଅ ବାସନାଟା ଆସେ।
ହଁ ହଁ,
ଆଚ୍ଛା ଆଚ୍ଛା।
ଆଜ୍ଞା, ହସ୍ତିନୀ ଦେହରୁ ମା ଲୋ ଗାଈ ଦୁଇଲା ବେଳେ କଞ୍ଚା କ୍ଷୀରରୁ ଯୋଉ ବାସନାଟା ବାହାରେ, ସେଇ ବାସନାଟା ବାହାରେ ବୋଲି କାଳିଦାସ କହୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ମୀନ ଗନ୍ଧାଞ୍ଚ ଶଙ୍ଖିନୀ।
ଶଙ୍ଖିନୀ।
ମୀନ ବୋଇଲେ ମାଛ, ଆପଣ ମାଛ ମାର୍କେଟକୁ ପଳେଇବେ, ଗୋଟେ ବାସନା ବାହାରେ।
ହଁ ହଁ।
ଶଙ୍ଖିନୀ ନାରୀଟା ଯୋଉ ବାଟେ ଯିବ ଆଜ୍ଞା, ମାଛ ଗନ୍ଧଟା ବାହାରୁଥିବ।
ଆଚ୍ଛା।
ବାह, ଏଇ ଝିଅଟା ସବୁଠୁ ଭଲ।
କାହିଁକିରେ,
ଏମିତିକା ଝିଅକୁ ବାହାହେଲେ ଲାଭ ଅଛି, ଡେଲି ଡେଲି ମାଛ ଭାତ
କଣ ଲାଭ? ଏଟା ଗୋଟେ ରସିକ ଆଉ।
ହଁ,
ପଦ୍ମିନୀ ଚିତ୍ରିଣୀ ହସ୍ତିନୀ ଛାଡ଼ିଲା, ହଁ, ମାଛ ଗନ୍ଧ ପାଇଁ ଶଙ୍ଖିନୀ କି ବାହା ହବ ସେ କାହିଁକି?
ହେଲେ ଆଜ୍ଞା ଗନ୍ଧ ଜଣା ପଡିବନି। ଯେତେବେଳେ ଆମେ ଝିଅ ଦେଖିବା ପାଇଁ ଯିବା, ସେ କଣ ସେମିତି ଆସିବ?
ହଁ, ଆଉ
ସେଣ୍ଟ ପକେଇକି ଆସିବ।
ନିଶ୍ଚୟ।
ଆଜିକାଲି ଆଜ୍ଞା ଏମିତି ସେଣ୍ଟ ବାହାରିଲାଣି, ସେ ସେଣ୍ଟ ଯଦି ପକେଇଥିବ ସେ ଟାଇମରେ ଝିଅ ପାଡ଼ି ଦେଲେ ହେଲେ ଜଣା ପଡିବନି। ଖାଲି ସାଉଣ୍ଡଟା ହବ ସିନା, ଲୋକ ଖୋଜୁଥିବେ କୁଆଡେ ଆସିଲା, ଗନ୍ଧ ଜମା ହବନି।
ତାହେଲେ ଗନ୍ଧରୁ ଜାଣିପାରିବନି।
ନା ଆଜ୍ଞା,
ଆଚ୍ଛା, ତାହେଲେ ମୋଟାମୋଟି କଥା ଗନ୍ଧରୁ ତମେ ଜାଣିବନି,
ହବନି।
ଆଚ୍ଛା, ଆଉ କେମିତି ଜାଣିବା?
ତା ଲକ୍ଷଣରୁ ଜାଣିବ।
କେମିତିକା ଲକ୍ଷଣ?
କେମିତି?
ପଦ୍ମିନୀ ଦେବ ସେବାଞ୍ଚ ବାକ୍ୟର ତାସା ଚିତ୍ରିଣୀ
ଇଣି
ହସ୍ତିନୀ କାମ ଚେଷ୍ଟାୟା
ଚେଷ୍ଟାୟା
କଳତୁ ଭବ ଶଙ୍ଖି।
ଶଙ୍ଖିନୀ।
ରହରେ ବାପା, କାଳିଦାସ କହିଲେ ପଦ୍ମିନୀ ଦେବ ସେବାଞ୍ଚ।
ସେବାଞ୍ଚ।
ଯୋଉ ଝିଅଟି ପଦ୍ମିନୀ ଲକ୍ଷଣରେ ଜନ୍ମ ହେଇଥିବ ମା, ଅତିଥି ଦେବତା ଗୁରୁ ଗୁରୁଜନ ବ୍ରାହ୍ମଣ ସମସ୍ତଙ୍କ ପ୍ରତି ତାର ବିନମ୍ର ଭକ୍ତିଭାବ।
ଆଚ୍ଛା ଆଚ୍ଛା।
ଭକ୍ତିଭାବଟା ସମସ୍ତଙ୍କ ପାଖରେ ନଥାଏ ଲୋ ମା।
ନା ନା।
ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି ମା, ଦୁଆର ମୁହଁକୁ ଜଣେ ଚଣ୍ଡାଳ ଆସୁ ତାକୁ ମୁଠାଇ ଦେଇକି ଛାଡ଼ିବେ।
ହଁ ହଁ।
ଏମିତି ଜଣେ ଜଣେ ଲୋକ ଅଛନ୍ତି ମା, ଘରକୁ କୁଣିଆ ଆସିଲେ ହେଲେ ପାଣି ଢାଳିଟେ ଦେବେନି।
ଆଚ୍ଛା।
ହଁ, ଭକ୍ତିଭାବଟା ସମସ୍ତଙ୍କ ପାଖରେ ନଥାଏ।
ନଥାଏ।
ପଦ୍ମିନୀ ଜାତିର ନାରୀ ହେଇଥିଲେ ଅତିଥି ଦେବତା ଗୁରୁ ଗୁରୁଜନ ବ୍ରାହ୍ମଣ ପ୍ରତି ତାର ଶ୍ରଦ୍ଧା ଭକ୍ତି ଭାବ ଥିବ।
ରହିବ।
ବାକ୍ୟର ତାସା ଚିତ୍ରିଣୀ, ଚିତ୍ରିଣୀ ଲକ୍ଷଣ ଝିଅଟା ହେଇଥିବ ବୋଲେ କଥା କହୁଥିଲେ କହୁଥିବ, ଶୁଣୁଥିଲେ ଶୁଣୁଥିବ।
ଚିତ୍ରିଣୀ। ହଁ ହଁ।
କଥାରେ କହନ୍ତିନି ପିଲା ପଡୁ ନହେଲେ କ୍ଷୀର ପଡୁ, ତାର ଗପରେ ମନ।
ଆଚ୍ଛା।
ହଁ, ହସ୍ତିନୀ କାମ ଚେଷ୍ଟା।
ଚେଷ୍ଟା।
ହସ୍ତିନୀ ଲକ୍ଷଣର ଝିଅଟିଏ ହେଇଥିବ ବୋଲେ କାଳିଦାସ କହିଲେ ଓଲିଆ ଗାଈ ବେକରେ ଘଣ୍ଟ ପକେଇଲେ ସିଏ ସିନା ପରବାରେ ନ ଖାଇ ରହିଯିବ।
ଆଚ୍ଛା ଆଚ୍ଛା।
ହେଲେ ହସ୍ତିନୀ ଲକ୍ଷଣ ଥିଲେ ବାପା ଯୋଗୁ ସ୍ୱାମୀ ଯୋଗୁ ଭାଇ ଯୋଗୁ ଆଜ୍ଞା ସେ ପରବାରିରେ ଖାଇବ, ଅର୍ଥ ପଦାରେ ନାଁ ପକେଇବାଟା ପକେଇବ।
ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ ହଁ।
କଥାରେ କହନ୍ତିନି ତୁ କୋଉ ବେଳା କୋଉ ଲକ୍ଷଣରେ ଜନ୍ମ ହେଇଛୁ କି?
ଆଚ୍ଛା ଆଚ୍ଛା।
କାଳିଦାସ ଆଗରୁ ଲେଖି ଯାଇଛନ୍ତି।
ହଁ ହଁ।
କହିଲେ କଳତ ଭବ ଶଙ୍ଖିନୀ, ତୁଳସୀ ବିନା ବିଷ୍ଣୁ ପୂଜା ହେଇପାରେ, ବେଲପତ୍ର ବିନା ଶିବ ପୂଜା ହେଇପାରେ।
ଶଙ୍ଖିନୀ। ଆଚ୍ଛା। ହେଇପାରେ।
ଶଙ୍ଖିନୀ ଲକ୍ଷଣର ନାରୀ ଦିନେ କା ସାଙ୍ଗରେ ଝଗଡ଼ା ନ କଲେ ସେ ଦିନଟା ତାର ଭଲରେ ଯିବନି।
ଯଦି ବାହା ହବ ଖୋଜି ଖୋଜିକି ଏଇ ଝିଅକୁ ବାହା
ଆଚ୍ଛା ଆଚ୍ଛା।
ହେ ଭଗବାନ,
ହବ,
ମାନେ କଳି ହୁଡ଼ି ଝିଅକୁ।
ଲାଭ ଅଛି।
ଆଚ୍ଛା, କି ଲାଭ ଅଛି?
ଖରାଦିନେ ବେଶୀ ପାଣି ମିଳିବ, ଆଉ କେବେ ଚାନ୍ଦା ଦବାକୁ ପଡିବନି।
ଗୋଟେ କଳିହୁଡ଼ି ସ୍ତ୍ରୀ ଯାହା ଘରେ ଥିବ ତାକୁ ଚାନ୍ଦା ଦେବାକୁ ପଡ଼ିବନି, ବହୁତ ପାଣି ମିଳିବ।
ନା। ହଁ, ଖରାଦିନେ ପାଇପରେ ପାଣି ଆସିଲା, ହାଣ୍ଡି ମାଠିଆ ନମ୍ବର ଲାଗିଛି।
କାହିଁକି?
ହଁ,
ସେ ଚଣ୍ଡି ଯେତେବେଳେ ମାଠିଆଟା ଧରିକିରି ଯିବ, ସମସ୍ତେ କହିବେ, ଆରେ ଚଣ୍ଡି ଆଇଲାଣି ରେ, ତାକୁ ଛାଡ,
ହଁ।
ଛାଡ଼।
ତା ଘର ଆଗ ପାଣିରେ ବୁଡି ସାର, ଆମକୁ ମିଳିଲେ ନବା, ନହେଲେ ନାହିଁ, ନହେଲେ ଆମେ ହାଣ୍ଡି ମାଠିଆ ଛେଚିକି ଭାଙ୍ଗିଦବ।
ଓହୋ, ହଁ, ଦୁର୍ଜନ ସ୍ଥାନ ତ୍ୟାଗ ଆଜ୍ଞା।
ଆଚ୍ଛା ଆଚ୍ଛା, ଡରିକି ସବୁ ଛାଡ଼ିଦେବେ। ହଁ।
ଆଉ ଦୁଷ୍ଟ ଲୋକକୁ ତ ଭଗବାନ ଡରନ୍ତି। ଆଉ
ଆଚ୍ଛା, ତାହେଲେ ଚାନ୍ଦା ଦେବାକୁ କାହିଁ ପଡ଼ିବନି?
ସାଇ ପିଲାମାନେ ଗଣେଶ ପୂଜା କରୁଛନ୍ତି, ଚାନ୍ଦା ମାଗି ମାଗି ଆସୁଛନ୍ତି।
ହଁ ହଁ।
ତାଙ୍କ ଘର ପାଖରେ ପହଞ୍ଚିଗଲେ କାରା ଏ ତାଙ୍କ ଘରୁ କିଏ ଯାଆନି ରେ, ତାଙ୍କ ଘରେ ଯୋଉ ଚଣ୍ଡି ଅଛି,
ଆଉ
ହଁ।
ଯଦି ଠିକ ଅଛି କଣ ଟଙ୍କା 2 ଟଙ୍କା ଦେଲା ତ ଦେଲା, ଯଦି ତା କଣ ପାଗ ବିଗିଡିଛି ଆମକୁ ଥାଳିରେ ଯେତିକ ମିଳିଛି ନେଇକି ତା ଘରକୁ ପଳେଇବ।
ବାহ।
ଆଜ୍ଞା ତା ଘରକୁ କିଏ ଯିବେନି।
ତେଣୁ ଖୋଜି ଖୋଜିକିରି ଗୋଟେ ଦୁଷ୍ଟ ଭାର୍ଯ୍ୟା ଆଣିବ। ହଇରେ, ତାର ପରିଣାମ କଣ ହବ ଜାଣିଛୁଟି?
କଣ ଆଜ୍ଞା?
ଜାଣିନୁ?
ନା ନା।
ଚାଣକ୍ୟ ଲେଖିଛନ୍ତି, କହିଲେ ସୁଖାନ୍ତେ ଦୁଃଖିତ ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯଶାନ୍ତେ କଳହି ନାରୀ, ବଂଶାନ୍ତେ ବ୍ରାହ୍ମଣ।
ପୁତ୍ର ପଣ୍ଡିତ ବଂଶାନ୍ତେ ବ୍ରାହ୍ମଣ ରିପୁ।
ଚାଣକ୍ୟ ଲେଖିଛନ୍ତି, ଯେତେବେଳେ ସୁଖର ଅନ୍ତ ହବ ଦୁଃଖିତ ଗାବ, ଗୋବାଧକ ପାପରେ ସେ ପାପି ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯେତେବେଳେ ଦୁଃଖର ଅନ୍ତ ସମୟ ଆସିବ ପୁଅ ଆଜ୍ଞା ସୁଯୋଗ୍ୟ ହେଇକି ବାହାରିବ।
ପଣ୍ଡିତ। ଆଚ୍ଛା ଆଚ୍ଛା।
ହଁ ହଁ।
ଯଶାନ୍ତେ କଳହି ନାରୀ, ଯେତେବେଳେ ଯଶର ଅନ୍ତ ସମୟ ହବ ଘରକୁ କଳି ହୁଡ଼ି ବୋହୂଟିଏ ଆସିବ।
ନାରୀ।
ଆଚ୍ଛା ଆଚ୍ଛା।
ବଂଶାନ୍ତେ ବ୍ରାହ୍ମଣ, ବଂଶ ବୁଡ଼ିବା ବେଳ ନହେଲେ କେହି ବ୍ରାହ୍ମଣ ସାଙ୍ଗରେ ଶତ୍ରୁତା ହବନି।
ବ୍ରାହ୍ମଣ ରିପୁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ ବାପା?
ଆଜ୍ଞା।
କାଳିଦାସଙ୍କର ଚାଣକ୍ୟଙ୍କର ମୁଁ ତ ଏତେ ଗୁଡ଼ିଏ ଶ୍ଲୋକ କହିଲି।
ହଁ ହଁ।
ହଁ ହଁ
ହଁ, ବର୍ତ୍ତମାନ ନେଳି ଦାସଙ୍କର ଚାରି କଥା ଆପଣ କହିବେ, ତାପରେ ଆଜ୍ଞା ପାଲା ଆଗକୁ ଯିବ।
ବୁଝିବା। ହଁ।
ହଁ
ଆଜ୍ଞା, କବି ନେଳି ଦାସ କହିଲେ
ଆଜ୍ଞା
ହଁ।
କହିଲେ
ନାରୀ ହଉଛନ୍ତି ଚାରି ପ୍ରକାର।
ଆଚ୍ଛା ଆଚ୍ଛା।
କଣ କଣ?
କଣ?
ଗେହ୍ଲେଇ, ଗୋବିରି, ଫୁସୁରି, ପାଶୋରି।
ପାଶୋରି।
ଆଜ୍ଞା।
ଏମାନଙ୍କୁ ଆମେ ଚିହ୍ନିବା କେମିତି?
ଗେହ୍ଲେଇ ସ୍ତ୍ରୀକି ଆମେ ଚିହ୍ନିବା କେମିତି?
କେମିତି ଚିହ୍ନିବା?
କେମିତି?
ଶାଶୁ ଘରୁ ଆଜ୍ଞା ଆସିଯାଇଛି ବାପା ଘରକୁ, ସକାଳୁ ସକାଳୁ ପଡ଼ିଶା ଘରକୁ ପଳେଇବ।
ହଁ,
ଆଲୋ ନାନୀ, ଜାଣିଛୁ ଏଇ ଯୋଉ ମୁଦିଟା ନାହିଁ,
କଣ ହେଲା?
ମୁଦିଟା ତ ଗୋଇଠିରେ ପିନ୍ଧିଥିଲା ଆଉ।
ମୋ ଶ୍ୱଶୁର ଆଣିଥିଲେ କଲିକତାରୁ।
ହଁ,
ହଁ ହଁ।
ଆଲୋ ନାନୀ, ଜାଣିଛୁ ଏଇ ଯୋଉ ପାଉଁଜିଟା ନାହିଁ, ମୋ ସ୍ୱାମୀ ଆଣିଥିଲେ
ବେକରେ
କୋଉଠୁ?
ଆମାଜନରୁ।
ଓହୋ।
ମାନେ
ଏମିତି ଆଜ୍ଞା ଚାରିଆଡେ ବୁଲିକିରି କହିବ,
କିଏ ପଚାରୁ କି ନ ପଚାରୁ, ଆମର ଏମିତି ଅଛି, ମୋର ଏମିତି ଅଛି।
ବେଶୀ ଫୁଲେଇ ହବ।
ହଁ,
ଆକୁ ଜାଣିବା ଗେହ୍ଲେଇ ସ୍ତ୍ରୀ।
ଗେହ୍ଲେଇ।
ନେଳି ଦାସ ଲେଖିଛନ୍ତି ରେ ବାପା।
ଆଚ୍ଛା।
ହଁ,
ଗୋବରୀ ସ୍ତ୍ରୀକି ଆମେ ଜାଣିବା କେମିତି?
କେମିତି ଚିହ୍ନିବା?
କେମିତି ଜାଣିବା?
ତାକୁ ଆଉ ରାତିରେ ନିଦ ହବନି।
ନା ନା।
ଗୋଟେ ଝୁଡି ଗୋଟେ ବାଡି ଧରିକି ସେ ଶୋଇବ। ପାହାନ୍ତିଆ ହେଲେ ପାଟକୁ ଯିବ, ସେଠି ମଇଁଷି ଶୋଇଥିବେ, ମେଞ୍ଚାଟେ ଭର୍ତ୍ତି କରିକି ଗୋବର ଧରିକି ଆସିଲେ ଏକା ତାକୁ ନିଦ ହବ?
ନା ନା,
ଯେ ପର୍ଯ୍ୟନ୍ତ ଗୋବର ନ ଗୋଟେଇଛି ତାକୁ ଶାନ୍ତି ନାହିଁ।
ହବନି, ରାତି ସାରା ନିଦ ହବନି।
ଆଚ୍ଛା।
ତାକୁ ଚିହ୍ନିବା ଗୋବରୀ।
ଆକୁ ଆମେ ଚିହ୍ନିବା ଗୋବିରୀ ସ୍ତ୍ରୀ।
ଆଚ୍ଛା।
ଫୁସୁରିକି ଆମେ ଚିହ୍ନିବା କେମିତି?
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 ହ୍ୟାଲୋ ମା, ଜାଣିଛୁ ସେ ରାମ ପୁଅ ଭୀମକୁ ମାରିଦେଲା, ତୁ ମୋ ନିଜର ବୋଲି ମୁଁ ତତେ କହୁଛି, ତୁ କାହାକୁ କହୁନୁ, କାହାକୁ ବୋଲି କହୁନୁ। ହ୍ୟାଲୋ ନାନୀ, ଜାଣିଛୁ ସେ ରାମ ପୁଅ ଭୀମକୁ ମାରିଦେଲା, ତମେ ସବୁ ମୋ ନିଜର ବୋଲି ମୁଁ ତମକୁ କହିଲି, ତମେ କାହାକୁ ହେଲେ କହିବନି। ଏମିତି ଆଜ୍ଞା ଗାଁ ସାରା ବୁଲିକି ସମସ୍ତଙ୍କୁ କହିଦବ, ହେଲେ ସମସ୍ତଙ୍କୁ କହିଦବ, କିଏ କାହାକୁ କହିବନି।
ନେଳି ଦାସ କେଡ଼େ ଚମତ୍କାର ଲେଖିଲେ।
ଆକୁ ଚିହ୍ନିବା ଆମେ ଫୁସୁରି ସ୍ତ୍ରୀ।
ହଁ, ଆଉ
ଫୁସୁରି ସ୍ତ୍ରୀ।
ଆଚ୍ଛା।
ପାଶୋରି ସ୍ତ୍ରୀକି ଆମେ ଚିହ୍ନିବା କେମିତି?
କେମିତି ଚିହ୍ନିବା?
କେମିତି?
ସ୍ୱାମୀ ହଳ ନେଇକି ବାହାରିଛି, କହିଲା 12ଟା ଘଣ୍ଟା ବେଳକୁ ଘଟଣା ନେଇ ଆସିବ, ତାର ଆଉ ମନେ ନାହିଁ। ସନ୍ଧ୍ୟା ବେଳକୁ ସ୍ୱାମୀ ହଳ ନେଇକି ଫେରିଲେ ସେ ଏମିତି ଛିଡା ହେଇଥିବ, ହଳିଆ ପାଞ୍ଚ ଦି ଚାରିଟା ଖାଇଲେ ମନେ ପଡିବ।
ମାନେ ମାଡ଼େଇଟା
ପାଶୁରି ଯାଉଥିବ ସବୁ କଥା।
ଆକୁ ଚିହ୍ନିବା ପାଶୋରି ସ୍ତ୍ରୀ।
ଆଚ୍ଛା।
ବିନା ମାଡ଼ ଗାଳିରେ ତାର କିଛି ମନେ ପଡ଼ିବନି।
ବାহ।
ଆକୁ ଲେଖିଲେ କାଳିଦାସଙ୍କ ବାପା
ନେଳି ଦାସ।
ନେଳି ଦାସଙ୍କର ଦିନ ସରୁନଥିଲା, ୟାକୁ ଲେଖୁଥିଲେ। ଧୀର୍ବ ବ୍ରାହ୍ମଣ ଡାକିଲେ, ରାଜା, ମୁଁ ତୁମ ପାଇଁ ଯୋଉ ବଧୂଟି ନିରୂପଣ କରିଛି,
ଆଜ୍ଞା। ହଁ ହଁ।
ହଁ ହଁ।
କାଳିଦାସଙ୍କର ତ ଗୋଟିଏ ଗୋଟିଏ ଭାଗ ଗୋଟିଏ ଗୋଟିଏ ଭାଗ ନେଇ ଅନେକ ଶ୍ଲୋକ ତୁମକୁ ବୁଝେଇଲି।
ଆଚ୍ଛା ଆଚ୍ଛା।
ସର୍ବମୋଟ ମୁଁ କହିବି ଆପଣଙ୍କ ବୋହୂଟି କେମିତି।
କେମିତିକା ବୋହୂଟି?
ସେଇ ମହାକବି କାଳିଦାସ ଲେଖିଲେ, କହିଲେ ଶ୍ୟାମା ମୃଗାକ୍ଷୀ
ଆଚ୍ଛା ଆଚ୍ଛା। ଖି ତା
କୁଚ କୁମ୍ଭ ଯୁକ୍ତା ଗଭୀର ନାଭି
ନାଭି
ସମଦନ୍ତ ପଙ୍କ୍ତି
ତି କେଶା
ସୁଚାରୁ କେଶା ମୃଦୁ ବାକ୍ୟଶୀଳା
ଶିଳା
କରୋତି ବିଭା
ବିଭା
ହେଲେ ହୀନ।
କୁଳା।
କାଳିଦାସ କହିଲେ, ପଣ୍ଡିତେ, ଶ୍ୟାମା ଝିଅଟା ବେଶୀ ଗୋରି ହେଇନଥିବ, ବେଶୀ କାଳି ହେଇନଥିବ,
ହଁ।
ଆଚ୍ଛା ଆଚ୍ଛା।
ମୃଗାକ୍ଷୀ ମୃଗ ପରି ସୁଢଳ ନୟନ ହେଇଥିବ,
ହଁ ହଁ। ହଁ ହଁ।
ଆଚ୍ଛା ଆଚ୍ଛା।
ସୁଚାରୁ କେଶା କେଶ ସୁନ୍ଦର ଥିବ,
ହଁ।
ହଁ ହଁ।
ମୃଦୁ ବାକ୍ୟଶୀଳା ମଧୁରିଆ କଥା କହୁଥିବ, ସମଦନ୍ତପନ୍ତି ଦାନ୍ତୁରି ହେଇନଥିବ କି ଦାନ୍ତ ଉପରେ ଦାନ୍ତ ଉଠି ନଥିବ,
ଶିଳା। ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଗଭୀର ନାଭି ନାଭି ମଣ୍ଡଳଟା ଗଭୀର ହେଇଥିବ।
ହଁ ହଁ।
ହଁ ହଁ।
ହଁ ହଁ।
ବୁଝିଲ? ହଁ, ଯଦି ଏପରି ଗୋଟିଏ ସୁନ୍ଦର ଝିଅ ସର୍ବାଙ୍ଗ ପରିପୂର୍ଣ୍ଣ, ଜଘନ ଜାନୁ ଯୋଡ଼ିକ ମୋଟା ଥିବ,
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କଟିଟି ସରୁଆ ଥିବ, ଏପରି ସର୍ବାଙ୍ଗ ସୁଲକ୍ଷଣ ଝିଅଟି ଦେଖିଲେ ହୀନ କୂଳା, ତମ କୂଳରୁ ନୀଚ କୂଳରେ ଜନ୍ମ ହେଇଥିଲେ ବି ତାକୁ ବୋହୂ କରିବାର ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲ?